ତୁମେ ଏତେ ଅହଙ୍କାର କ'ଣ? ଏ ଟିକେଟ ଜବରଦସ୍ତି, 2000ରେ ଟିକେଟ ମିଳିନି, 2004ରେ ମିଳିନି, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇଛି, ବାଧ୍ୟ ହେଇକି 9ରେ ଲେଟ୍ ପ୍ୟାରୀ ମହାପାତ୍ର ଟିକେଟ ବାଣ୍ଟା ବେଳେ ନିଜେ ଟିକେଟ ଏଠି ଟିକେଟ କହିଲେ ପରା। ଏ ସବୁ ଟିକେଟ ଏଥିରେ ଆପଣ ଦେଖିବେ କିଏ ଟିକେଟ ବଣ୍ଟା ହଉଛି କିଏ, ଆମେ ସେ କଥା କହିପାରିବୁନୁ। ଲେଖା ଖାଲି ଦଉ, ଏ ଲୋକର ପରସେଣ୍ଟେଜ ଅଧିକା ଅଛି, ୟାକୁ ଦେଲେ ଟିକେଟ ଜିତିବ। ଏ ସବୁ ଥୁଆ ହେଇଛି ଏଠି। ସେ ବାବୁ ମତେ କ'ଣ ଟିକେଟ ଦେବା କଥା କହୁଛନ୍ତି? ହଁ, କତି ଯାହାକୁ କହନ୍ତି, ଆମେ ଯାହା ଦଉ କହୁନା, କି ଅଟ୍ଟହାସ୍ୟ କରୁଛ? ତମେ ଟଙ୍କା କୋଉଠୁ ଆଣିଛ? ତମେ ଗାଡ଼ି ଛୋଡ଼ୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର, 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି କେତେବେଳେ ବିଧାୟକ ଦୁଇ ଦୁଇଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢୁଛ କୋଉଠି? ତୁମେ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁର 100 କୋଟିର କଲ୍ୟାଣୀ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳ ଦେଖେଇବ? ତେବେ ଏତେ ଏଭଳି କର୍ତ୍ତବ୍ୟ କାହିଁ କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏଇ କଥା କହିବା ପାଇଁ? ଏତେ ନୀଚ, ଏତେ ବଡ଼, ଏତେ ଏଭଳି କଥାବାର୍ତ୍ତା କରୁଛ ତମେ? କ'ଣ ନବୀନ ପଟ୍ଟନାୟକଙ୍କୁ ଭଲ ହବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳ କହିଛି ଭଲ ହବ? ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନ ବାବୁ ସହିତ କ୍ଲୋଜ ହେବା ପାଇଁ ଏଭଳି କଥାବାର୍ତ୍ତା କରୁଛ? ଏ ନିହାତି ଅନ୍ୟାୟ, ଏ କଥା ନିହାତି ଅନ୍ୟାୟ। ଖାଲି ଏତିକି, ଆଗରୁ ବହୁତ କଥା ଅଛି, ମୁଁ କେବଳ ଏତିକି ଆପଣମାନଙ୍କୁ କହିବି। ସବୁ କଥା ବହୁତ ଆଗରୁ କହିଛି। ଏଇ ଯେଉଁଭଳି ଭାବରେ ରହିଛି।